ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ କରିକି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠି କହିବି ଯେ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାରେ କି ମୋର ସାଉଣ୍ଡ ଆସିନି। ସେଇଟା ମୁଁ ସେକେଣ୍ଡ ଟାଇମ୍ କାଲି ଛାଡ଼ି ନେବି, ଆପଣମାନେ ଦେଖିନେବେ। ବିନା ସାଉଣ୍ଡରେ ବି ମୋତେ କେତେ ଭଉଣୀ, ମୋର ଭାଇ ମୋତେ ମେସେଜ ମାନେ କମେଣ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ସେଇଟା ଆଉଥରେ ଛାଡ଼ି ନେବି, ପ୍ଲିଜ୍ ଆଉଥରେ ଦେଖିକି ଆଉଥରେ ବି କମେଣ୍ଟ କରିନେବେ। ତ ଏଇଠି ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଦେନ୍ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ତ ମୁଁ ଟିକେ ଆଜି ରେଡ଼ି ହେଇଛି, ପୁଅର ପୂଜା ଅଛି ଦକ୍ଷିଣକାଳୀଙ୍କ ପାଖରେ, ଦକ୍ଷିଣକାଳୀ ଯିବୁ ଆମେ। ତ ପୁଅ ଆଗ ରେଡ଼ି ହେଇକି ତଳକୁ ପଳେଇଛି, ମୁଁ ରେଡ଼ି ହେଇଗଲିଣି। ଡେରି ବି ହେଲାଣି ଟିକେ, ମୋ ପାଇଁକା ୱେଟ୍ କରୁଛନ୍ତି, ଯାଉଛି ତଳକୁ। ତ ମୁଁ କହିଲି କେତେବେଳେ ବି କୁଆଡ଼େ ଯିବା ପୂର୍ବରୁ ଭିଡ଼ିଓ ବନେଇ ପାରୁନି, ତ ଆଜି ଟିକେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଚାଲନ୍ତୁ ଯିବା ମୋ ସାଙ୍ଗରେ, ମୁଁ ଆପଣମାନଙ୍କୁ ଦକ୍ଷିଣକାଳୀ ବି ଟିକେ ବୁଲେଇକି ଦେଖେଇ ନେବି, ପିରିକୁମ୍ବିତପୁର ଦକ୍ଷିଣକାଳୀ। ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଦକ୍ଷିଣକାଳୀଙ୍କ ପାଖରେ। ତ ଏବେ ସବୁ ଚପଲ ରଖିକିନା ଏଠି ପୋଖରୀ ଅଛି, ପୋଖରୀ ପାଖକୁ ଯିବୁ, ଗୋଡ଼ ଧୋଇ ହେଇକି ଯିବୁ। ଆଉ ବହୁତ ହି ଖରା ହେଉଛି, ଆଉ ଏଠି ଏତେ ମାନେ ପକ୍କାଟା ତାତିଛି ଯେ ମାନେ ଚାଲି ହେଉନି ଖାଲି ପାଦରେ, ମାନେ ଏତେ ଜୋରେ ତାତିଛି ଯେ ପୁଅ ତ ଆଗରେ ପଳେଇଛି। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଦେଖେଇ ନେବି। ଏପଟ ସାଇଡ଼ରେ ଦେଖନ୍ତୁ ଭୋଗ ଦୋକାନ ଅଛି, ପୋଖରୀ ବି ଭଲ ବଡ଼ ପୋଖରୀଟେ ବି ଅଛି। ଚାଲନ୍ତୁ ଦେଖିବା। ଯିଏ ତ ଆସିଥିବେ ସେ ତ ଦେଖିଥିବେ, ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ନିହାତି ଦେଖି ନିଅନ୍ତୁ ମୋ ଭିଡ଼ିଓଟି, ମାନେ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିନେବେ।
ଇ ମାଲୋ, ମୋ ପୁଅକୁ ଡାକିଲେନି, ମୋ ପୁଅକୁ ଡାକୁଛି, ମୋ ପୁଅ ଏଇନା ଖୁସି ହେଇଥାନ୍ତା। ଭିତରକୁ ପଳେଇବେ, ପାଖରେ ଅଛି।
କେତେ ହଂସ!
ଦେଖନ୍ତୁ ଏଠି କେତେ ସୁନ୍ଦର ହଂସ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି ହଂସ ଦେଖିବାକୁ। ପୁଅ ଯେହେତୁ ଟିକେ ଆଗରେ ପଳେଇଛି, ସେଥିପାଇଁ ମୁଁ କହୁଥିଲି ପୁଅକୁ ଡାକିଥିଲେ ପୁଅ ଟିକେ ଖୁସି ହେଇଥାନ୍ତା। ଯାଉଛି ପୁଅକୁ ବି ଟିକେ ନେଇ ଆସିବି, ପୁଅ ଦେଖିକି ବହୁତ ହି ଖୁସି ହେବ।
କହିଲେ ତାକୁ ରଖି।
ଆସ ପ୍ଲିଜ, ଆମ ପାଖକୁ ଆସ।
ଦେଖିଲୁ ପାଣି ଭିତରେ କେମିତି ମୁଣ୍ଡ ପୁରେଇକି ଖାଉଛି, ମାଛ ଖାଉଛି, ପାଣି ପିଉଛି।
ରାଧା ହଂସମାନଙ୍କୁ ଡାକୁଛନ୍ତି, ପ୍ଲିଜ୍ ଆସ, ଆମ ପାଖକୁ ଆସ। ମାନେ ରାଧାଙ୍କୁ ବି କ'ଣ କହିବ ଶୁଣ, ସିଏ ପୁରା କୁନି ଛୁଆଟେ ହେଇଯାଉଛନ୍ତି।
ସେଠି କେତେ କେତେ।
ତ ଆମର ଏଇଟା ଚିହ୍ନା ଦୋକାନ, ତ ଏଇଠୁ ଆମର ସବୁବେଳେ ଭୋଗ କିଣାଯାଏ ଯେତେବେଳେ ଆମେ ଦକ୍ଷିଣକାଳୀ ଆସୁ। ତ ଏଇଠୁ ଭୋଗ ଆମର କିଣା ହେଉଛି। ଭୋଗ କିଣା ହେଇକି ବାବା ହେରିକା ତ ମାନେ ଆଗରୁ ଆସିକି ପୂଜା କରିଦେଇଛନ୍ତି ପୁଅ ନାଁରେ। ଏଇଟା ଆମେ ଯେହେତୁ ଆସିଛୁ, ଆମେ ଟିକେ ଆଉ ଟିକେ ଭୋଗ କରିକି ଦୀପ ଲଗେଇ ନେବୁ।
ଖାଇ ପାରିବନି।
ଦେଖନ୍ତୁ, ଆମେ ତ ପଛପଟେ ଆସିଥିଲୁ, ଏଇଟା ଆଗପଟ ମାଆଙ୍କର ଆଗପଟ ରାସ୍ତାଟା। କେତେ ବଡ଼ ଏରିଆ ଅଛି ଦେଖନ୍ତୁ, ବହୁତ ହି ବଡ଼ ଏରିଆ, ବହୁତ ହି ମାନେ ବଡ଼ ପ୍ଲେସ୍ଟା ଅଛି। ମାନେ ଏତେ ଜୋରେ ଏଠି ତାତିଛି ଯେ ମାନେ ମୁଁ ଚପଲ ପିନ୍ଧିକି ଏଇଟାକୁ ରେକର୍ଡ଼ କରୁଛି, ଏମିତିରେ ମୋ ଗୋଡ଼ ନା ପୁରା ଫୋଟକା ବି ହେଇଯାଇଛି। ଏଠି ଛୁଆମାନେ ମାଆଙ୍କ ଆଗରେ ବସିଛନ୍ତି। ଚାଲନ୍ତୁ ଦେଖିନେବା, ମାଆଙ୍କୁ ଟିକେ ଦେଖି ନିଅନ୍ତୁ। ଏଇଠି ମୋ ମାଆଙ୍କର ମୂର୍ତ୍ତିଟାକୁ ଦେଖେଇବି, ଆପଣମାନେ ଏଇଠି ମାଆଙ୍କୁ ବି ଟିକେ ପ୍ରଣାମ କରିନେବେ। ମା ବହୁତ ହି ପ୍ରସିଦ୍ଧ। ଚାଲନ୍ତୁ ଦେଖନ୍ତୁ ମାଆଙ୍କୁ।
ସିଏ ଯାଆନ୍ତୁ ବାବା।
ଏଇଠି ମାଆଙ୍କୁ ଦର୍ଶନ କରି ପ୍ରଣାମ କରିନିଅନ୍ତୁ। ଆଉ ଯିଏ ବି ମାଆଙ୍କ ପାଖକୁ ଆସୁଛନ୍ତି, ନନାଙ୍କୁ ମାଗିକି ମାଆଙ୍କ ପାଖରୁ ଦୁବ ନିଅନ୍ତୁ, ଯେଉଁଟାକି ପାଖରେ ରଖିବେ, ବହୁତ ହି ଭଲ। ସେଥିରେ ଛୁଆ ବି ଯଦି ଡରିଥିବେ, ଛୁଆଙ୍କୁ ଝଡ଼ାଝଡ଼ି ବି କରିଦେବେ, ବହୁତ ହି ଭଲ। ତ ନିହାତି ଦୁବଟେ ରଖିବେ ପାଖରେ ମାଆଙ୍କ ପାଖକୁ ଯିଏ ବି ଆସୁଛନ୍ତି। ଏଠି ଦେଖନ୍ତୁ କେତେ ପିଲା ସବୁ ଆସିଛନ୍ତି, କେଉଁଠୁ ଆସୁଛନ୍ତି ଜଣା ନାହିଁ, କେଉଁଠୁ ବୋଧେ କଲେଜ ପିଲା ସବୁ ଆସିଛନ୍ତି ମାଆଙ୍କ ପାଖକୁ। ତାଙ୍କର ବି ଏଠି ରୋଷେଇ ହେଉଛି, ସେମାନେ ବି ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁକା। ଏଠି ଦେଖନ୍ତୁ ରାଧା, ଆମେ ସବୁ ଏଠି ଠିଆ ହେଇଛୁ। ଏବେ ଯିବୁ ମାଆଙ୍କର ଯେଉଁଠି ସବୁ ଅଖଣ୍ଡ ଦୀପ ଲାଗୁଛି ସେଇଠିକି ଯିବୁ। ଏଠି ଦେଖନ୍ତୁ ରୋଷେଇ ହେଉଛି ଆମର।
ଏ ବିଲେଇକୁ ଦେଖୁଛୁ? ମିଆଉ କ'ଣ କରୁଛି? ଲାଞ୍ଜ ବାଡ଼ଉଛି ସେ ଅଙ୍କଲଙ୍କ ହାତରେ, ସେ ଭାଇ ହାତରେ ଲାଞ୍ଜ ବାଡ଼ଉଛି। ଦେଖ ଏଠି ଆଉ ଗୋଟେ ମିଆଉ, ଦେଖ ଏପଟେ ଆଉ ଗୋଟେ ଆସିଲାଣି ଏଇଠି। ଏ ଦେଖ ସେଠି ସେଠି।
ତ ଏଠି ଦେଖନ୍ତୁ, ମାଆଙ୍କର କେତେଟା ଅଖଣ୍ଡ ଦୀପ ଲାଗିଛନ୍ତି, କେତେ ସାରା। ତ ଏଠି ମାନସିକ କରନ୍ତି, ମାନସିକ କରିକି ଏଠି ଘିଅ ପକାନ୍ତି ଏଇ ଦୀପରେ। ଏ ଦୀପ ସବୁବେଳେ ସେମିତି ଜଳୁଥାଏ। ତ ମୁଁ ବି ଏଠି ମାନସିକ କରିଥିଲି, ମୋ ମାନସିକ ପୂରଣ ବି ହେଇଛି। ତ ଦେଖନ୍ତୁ, ଏଇ ଟାଇମ୍ରେ ଆମର ଆଳତି ବି ଆରମ୍ଭ ହେଇଗଲାଣି। ତ ଯେହେତୁ ପୁଅ ନାନୀ ହେରିକା ସବୁ ଏପଟରେ ଥିଲେ, ତ ମୁଁ ଏଇ ପଛପଟେ ରହିଛି, ତ ଆଗପଟକୁ ଯାଇପାରିନି ମାଆଙ୍କ ଆଳତି। କିନ୍ତୁ ଆଳତି ଯାହା ଯେତିକି ଶୁଣିଛୁ ସେତିକି। ଏଇଟା ଦେଖନ୍ତୁ, ମାଆଙ୍କର ଏଇଟା ମୁକୁଟ, ରୂପାର ମୁକୁଟ ଏଇଠି ରହିଛି, ଯେଉଁଟାକି ଆପଣମାନଙ୍କୁ ଟିକେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ତ ଏପଟେ ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି ମାଆଙ୍କ ପାଖରେ। ବଡ଼ ମାନେ ଜାଗାଟା ଏଇଠି ହେଇଛି, ସମସ୍ତେ ଲୋକ ବି ବସିଛନ୍ତି। ତ ଏଠି ବାପ ପୁଅ ଦେଖନ୍ତୁ, ଏଠି ବୃଷଭକୁ ମୋ ପୁଅ ଆଉଁସିବ ବୋଲି ତା ବାପା ତାକୁ କାଖେଇ ଦେଇଛନ୍ତି।
ବାପର ତ ଘର ଭିତରେ ବି ଚଷମା।
ତ ପୁଅ ସେଠି ଆଉଁସୁଛି।
ଏଇଟା ଶିବଙ୍କର ମନ୍ଦିର ନାଇଁ?
ତ ଭିତରଟା ଟିକେ ଅନ୍ଧାର ହେଉଛି, ଯେହେତୁ ଶିବଙ୍କର ଫଟୋଟା ମୁଁ ଦେଖେଇ ପାରୁନି। ଏଠି ଶିବଙ୍କର ଫଟୋ ଗୋଟେ ଅଙ୍କା ହେଇଛି, ବଡ଼ ଫଟୋଟେ। ତ ସେଇଟା ଦେଖା ହିଁ ଯାଉନି ଅନ୍ଧାର ପାଇଁକା। ତ ଯାହା ଯେତିକି ହେଇଛି ମୁଁ ଦେଖେଇଛି। ଦେଖନ୍ତୁ, କେତେ ବଡ଼ ଜାଗାଟା ହେଇଛି। ଆ ଭିତରେ ବହୁତ ସାରା ଲୋକ ଏଠି ସମସ୍ତେ ବସିଛନ୍ତି।
ମୋ ପୁଅର ଗୋଟାଏ ଯଦି ହଂସ ଦେ ହଂସ।
କାହିଁ ଜାଗାଟା ବି ଟିକେ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି, ଶାନ୍ତ ଲାଗୁଛି। ଠାକୁରଙ୍କ ପାଖରେ ମାନେ ପରିବେଶଟା ସବୁବେଳେ ଶାନ୍ତ ହିଁ ଲାଗେ। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ମାନେ ଖରା ତ ଏତେ ଜୋରେ ଗରମ ହେଉଛି, କ'ଣ କହିବି, ବହୁତ ଗରମ। ଦେଖନ୍ତୁ, ଆମେ ସେଇଠି ସବୁ ବସିଛୁ, ସମସ୍ତେ ବସିକି, ଆମର ଯେତେ ଜଣ ବି ଆସିଛନ୍ତି ସମସ୍ତେ ଏଇଠି ସବୁ ବସିଛୁ।
ଛୁଆଙ୍କୁ ଦେଖେଇଲୁ।
ବସିକି ଗପ୍ ସପ୍ ସବୁ ଚାଲିଛି, ମଜା ମସ୍ତି ଗପ୍ ସପ୍ ସବୁ ଚାଲିଛି।
ଲାଗୁଛି ଆଉ ନାଇଁ।
ତ ଆମର ଏଇଠି ଦେଖନ୍ତୁ, ଖାଇବା ଆରମ୍ଭ ହେଇଗଲାଣି। ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁକା। ଆମର ଖାଇବାରେ ଘିଅ ଅନ୍ନ, ମିଠା ଡାଲି, ବେସର ହେଇଛି। ଆଉ ଖାଇବାଟା ବି ବହୁତ ଟେଷ୍ଟି ହେଇଥିଲା। ଠାକୁରଙ୍କ ପାଖରେ ଠାକୁରଙ୍କ ପ୍ରସାଦ ତ ନିହାତି ଭଲ ଲାଗିବ। ସେ ଯାହା ଯେମିତି କରିଦିଅନ୍ତୁ ନନା, ବହୁତ ହି ଟେଷ୍ଟି ଲାଗେ ସେ ଖାଇବା।
ଏଡ଼େ ସେଡ଼ୁକୁ ମୁହଁଟା ବନଉଛୁ।
ଏଠି ମୋ ଯା, ସାନ ଯା ବସିଛି। ତ ଆଗରେ ଦେଖନ୍ତୁ, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ଟିକେ ହେଲ୍ଦି ଯିଏ, ସିଏ ମୋ ବଡ଼ ଦେଢ଼ଶୁର, ବଡ଼ ଯା। ଏଠି ଆମର ଖୁଡ଼ି, ମୋ ପୁଅ, ନାନୀ। ଏପଟ ସାଇଡ଼କୁ ନାନୀଙ୍କ ପାଖରେ ବୋଉ ବି ବସିଛନ୍ତି, ମୋ ପାଖରେ ଖୁଡ଼ି ବସିଛନ୍ତି। ତ ଆମେ ଏଇଠି ଖାଇଦେବୁ।
ମତେ ଦିଅ ନାଇଁ, ମୁଁ ଖାଇନି।
ଖାଇସାରିଲା ପରେ ତ ଆମେ ଘରକୁ ପଳେଇବୁ।
ନାଇଁ ନାଇଁ, ଖାଇପାରିବିନି, ରାଗ ଲାଗୁଛି ବା।
ପୁଅ ତ ମୋର କିଛି ଖାଉନି, ଖାଲି ଭୋଗ ପାଇଁ ତାକୁ ଟିକେ ଚଖା ହେଇଛି, ବାସ୍ ସେତିକି।
ନା, ମତେ ରାଗ ଲାଗୁଛି।
ତାକୁ ତ ରାଗ ଲାଗୁଛି। ତ ବହୁତ ହି ଭଲ ଲାଗୁଛି। ଏଠି ଦେଖନ୍ତୁ, ଆମର ଯେଉଁ ବ୍ଲଗର ଅଛନ୍ତି, ଓଡ଼ିଆ ବ୍ଲଗର ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନ, ତାଙ୍କର ବି ଏଠି ଗୋଟେ ପୂଜା ଥିଲା, ତ ସିଏ ବି ଏଠିକି ଆସିଛନ୍ତି। ତ ମୁଁ ତାଙ୍କର ଟିକେ ରେକର୍ଡ଼ କରିନେଲି। ଠିକ୍ସେ ରେକର୍ଡ଼ କରିନି ଏଥିପାଇଁକା, କାହିଁକିନା ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, କାଳେ କିଏ କ'ଣ ଭାବିବେ। ତ ସେଥିପାଇଁ ସେଇଟା ମୁଁ ରେକର୍ଡ଼ କରିପାରିନି ତାଙ୍କର ଠିକ୍ସେ।
ମୁଁ କଣ ଏଠି ପୂଜା କରିବାକୁ ଆସିବିନି ଠାକୁରଙ୍କ ପାଖକୁ?
ଟିକେ ଏମିତି ରେକର୍ଡ଼ କରିନେଲି, କିନ୍ତୁ ପଛରେ ଟିକେ ସାହସ କରିକି ତାଙ୍କୁ ଡାକିକି ତାଙ୍କ ସହିତ ଫଟୋ ବି ମୁଁ ଉଠେଇ ନେଇଥିଲି। ତ ଏଇଠି ପୁଅ ଟିକେ ଯାଇକି ବସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା। ଏଠି ଦେଖନ୍ତୁ, ଆମେ ଖାଇକି ଉଠିଲା ପରେ ଏଠି ଆମର ଆଉ ସବୁ ଦିଅର ହେରିକା ସବୁ ଆସିଯାଇଥିଲେ, ସିଏ ବି ଖାଇଲେ। ତ ଏଠି ବାପ ପୁଅ ଫଟୋ ଉଠାଇବା ପାଇଁ କହିଲେ, ତ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଛି, ଦେଖନ୍ତୁ। ତ ଗରମକୁ ତ ପୁରା ଅବସ୍ଥା ଖରାପ ହେଇଗଲାଣି ଆମର। ଆଉ ଟିକେ ମୁଁ ଭିଡ଼ିଓ ବନେଇ ନେଲି, ମୁଁ ନିଜର ଟିକେ ବନେଇ ନିଏ ପୋଖରୀ ପାଖରେ। ତ ଦୁଇଟା ଖଣ୍ଡେ ଫଟୋ ବି ଉଠେଇ ଦେଇଥିଲି। ତ ମୁଁ ଆଉ ବେଶୀ କିଛି କହୁନି। ଆମର ଏଇଠି ଆମ ସମସ୍ତଙ୍କର ଟିକେ ଭିଡ଼ିଓ ବନେଇକି ଟିକେ ଫଟୋ ଉଠେଇ ନେବି। ତ ଆଉ କ'ଣ କରିବା? କେମିତି ଆଜିର ଭିଡ଼ିଓଟି ମୋର ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ନନ୍ଦିନୀ, ଟିକେ ଅନେଇଲ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ଏଇଠି ମୁଁ ଆମର ଯେଉଁ ପ୍ରିୟ ପ୍ରଧାନ, ରିଙ୍କୁ ପ୍ରଧାନ ବ୍ଲଗର ଅଛନ୍ତି, ଦେଖନ୍ତୁ, ତାଙ୍କ ସହିତ ମୁଁ ଟିକେ ଫଟୋ ଯେଉଁ ଉଠେଇଥିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି, ଦେଖିନିଅନ୍ତୁ। ଆଉ ବହୁତ ହି ଭଲ ମଣିଷ ସିଏ, ମୁଁ ଯେତିକି ମିଶିଲି ବହୁତ ହି ଭଲ ମଣିଷ ସିଏ।